ଆପଣଙ୍କର ନାଁ ଟିକେ କୁହନ୍ତୁ।
ଖୁସି ପଢ଼ିଆର।
ଆଁ?
ଖୁସି ପଢ଼ିଆର।
ଘର କୋଉଠି?
ବାଲେଶ୍ୱର।
ଅନୁଭୂତି ହେଲା?
ଆଜ୍ଞା, ମାଙ୍କର ଅଛି।
ମାଙ୍କର ତ ମା କହିଥାନ୍ତେ, ଝିଅ କାହିଁ କହିବ?
ସେ ମା।
ମା ତ ଗୋଟା ସିଧା ଠିଆ ହେଇଛନ୍ତି।
ମା ସେ ଦେହ ଭଲ ନଥିଲା ତ ସେଥିପାଇଁ।
ହଉ। କ'ଣ ହେଲା କହିଲ ଅନୁଭୂତି?
ମା ତାଙ୍କର ଟ୍ୟୁମର୍ ହେଇଥିଲା, ସେ ହେଉଛି ବହୁତ ଅସୁସ୍ଥ ଥିଲେ ଆଉ ଅର୍ଥର ଅଭାବ ଆମର ବହୁତ ଥିଲା, ଯେଉଁଥିପାଇଁ କି ଆମେ ମାଆଙ୍କୁ ଅପରେସନ୍ କରିପାରୁନଥିଲେ। ଆଉ ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁ କୃପାରୁ ଆମେ ମୋ ମାଆଙ୍କୁ ପାଇଛୁ। ଆଉ
କ'ଣ ହେଇଥିଲା ପ୍ରଥମେ? ମା ତ ଭଲ ହେଇଗଲା, କାନ୍ଦିବାର କ'ଣ ଅଛି? ଦୁଃଖକୁ କିଏ ମନେ ପକାଏ? ଦୁଃଖକୁ ଭୁଲେ। ଆଉ ପୁଣି ଦୁଃଖକୁ ମନେ ପକେଇ କାନ୍ଦୁଛ କାହିଁକି ବା? ଦୁଃଖକୁ ସମସ୍ତେ ଭୁଲନ୍ତି, କେବେ ଦୁଃଖକୁ କେହି ମନେ ପକାନ୍ତିନି। ଆଉ ଯିଏ ଦୁଃଖକୁ ମନେ ପକେଇକି କାନ୍ଦେ ସିଏ ହେଲା ମୂର୍ଖ। ତେଣୁ ମାଆଙ୍କର ଭଲ ହେଇଗଲେ ସେଇଟା ଖୁସି, ପ୍ରଭୁ ଭଲ କରିଛନ୍ତି ସେଇଟା ଖୁସି। ଯେ ଦମ୍ଭର ସହିତ କହିବା କଥା, ଜଗନ୍ନାଥଙ୍କ ପାଇଁ ମୁଁ ମାଆକୁ ଫେରି ପାଇଲି।
ଆଜ୍ଞା, ମୋ ମା ମୋ ପାଇଁ ସବୁ କିଛି।
ହଉ, ମା ତ ସମସ୍ତଙ୍କର ଆଦର, ମୋ ମା ବି ମୋ ପାଇଁ ବଡ଼। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି।